ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଚାରମାଳ ଉପରେ ଯାଉଛନ୍ତି। ଏଇଠି ଗୋଟିଏ କଥା ମନେ ପଡ଼ୁଛି ଯେ ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ ତାଙ୍କୁ କେହି ଘୁଞ୍ଚେଇ ପାରିବେନି, କାହା ଇଚ୍ଛାର ସେ ଅଧୀନ ନୁହନ୍ତି। ଏମିତି ଗୋଟିଏ ଘଟଣା ଘଟିଥିଲା 72 ମସିହାରେ, ଯେତେବେଳେ ଏଇ ଚାରମାଳ ଉପରେ ଜଗନ୍ନାଥ ମହାପ୍ରଭୁ ଅବସ୍ଥିତ ହେଇଛନ୍ତି। ସେଇଠି ସେ ଆଉ ଉପରକୁ ଉଠିଲେନି କି ତଳକୁ ଖସିଲେନି, କୁଆଡ଼େ ଗଲେନି, ସେଇଠି ରହିକି ରହିଲେ। ଏବଂ ସେ ସମୟରେ ଓଡ଼ିଶାର ସମସ୍ତ ଅଞ୍ଚଳରେ ଚହଳ ପଡ଼ିଗଲା ଯେ ଜଗନ୍ନାଥ ମହାପ୍ରଭୁ ଉଠୁନାହାନ୍ତି ଚାରମାଳରୁ। ତେଣୁ ସେତେବେଳେ ସେ ସମୟରେ ରାଜା ଦିବ୍ୟସିଂହ ଦେବ ନୂତନ ଭାବେ ରାଜା ହେଇଥାନ୍ତି ଏବଂ ସେ ଆସିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପିଠିରେ ହାତ ମାରିକି କହିଲେ ଯେ ପ୍ରଭୁ, ଭକ୍ତମାନେ ଚାହିଁଛନ୍ତି ଆପଣ ବିଜୟ ହୁଅନ୍ତୁ। ଏବଂ ରାଜା ସ୍ପର୍ଶ କଲା ପରେ ଜଗନ୍ନାଥ ମହାପ୍ରଭୁ ଉଠି ଯାଇଥିଲେ ରଥକୁ ଫୁଲ ଭଳି। ତେଣୁ ଏଇ ଚାରମାଳ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବେଳେ ଏ କଥା ମନେ ପଡ଼େ ଯେ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଯାହା ଚାହାନ୍ତି ସେଇଆ ହୁଏ। ଆମେ ଯେଉଁମାନେ ବିଭିନ୍ନ କର୍ମରେ ରହିଛୁ ବା ରହିଥିଲୁ, ସେମାନଙ୍କ ମନରେ ଯଦି ଯାହା କିଛି ଥାଏ ଯେ ଆମେ କିଛି କରିଦେଉଛୁ, ସେଇଟା ନୁହେଁ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଯେଉଁ ଟାହିଆ କଥା କହୁଥିଲି ଯେ ଭକ୍ତ ରାଘବ ଦାସଙ୍କ ସ୍ମୃତିକୁ ମନେ ପକାଇ ଦିଏ, ସେ କିଭଳି ଟାହିଆ କରିକି ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ତେଣୁ ଯୁଗେ ଯୁଗେ ଭକ୍ତକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ ଭକ୍ତ ଡୋରିରେ ବନ୍ଧା, ଭକ୍ତଙ୍କ ପାଇଁ ସିଏ ସବୁକିଛି କରିପାରନ୍ତି। କିନ୍ତୁ ପ୍ରଭୁ ଅହଙ୍କାରକୁ ସହିପାରନ୍ତିନି, ଆଉ ଯାହାର ଅହଙ୍କାର ହୁଏ ତାକୁ ସେ ନାଶ କରନ୍ତି। ଏମିତି ଗୋଟିଏ କଥା ଘଟିଥିଲା। ସେ ସମୟର ଜଣେ ଅତି ଧନୀ ବ୍ୟକ୍ତି ସେ ଆସିଥିଲେ, କହିଲେ ବଡ଼ପଣ୍ଡାଙ୍କୁ ଯେ ମୁଁ ଲକ୍ଷେ ଟଙ୍କାର ଭୋଗ କରିବି। ସେ ସମୟରେ ଲକ୍ଷେ ଟଙ୍କା ବହୁତ ବେଶୀ। ତେଣୁ କହିଲେ ଲକ୍ଷେ ଟଙ୍କାର ଭୋଗ କ'ଣ ହେବ? ତେଣୁ ଯେତେବେଳେ ସିଏ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ, ପଣ୍ଡା ଜଣକ ସ୍ମୃତି ପ୍ରଣତି ଜଣେଇଲେ, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ କହିଲେ ଯେ ତାଙ୍କୁ କହିଦିଅ ସେ ଧନୀ ବ୍ୟକ୍ତିଙ୍କୁ ଯେ ମୁଁ ତାଙ୍କଠାରୁ ଗଜମତି ମୁକ୍ତାର ଖଣ୍ଡିଏ ପାନ ଖାଇବା ପାଇଁ ଚାହୁଁଛି। ଶେଷକୁ ଏ କଥା ଜଣେଇଲେ, କହିଲେ ଗଜମତି ମୁକ୍ତା କେତେ ହାତୀଙ୍କୁ ମାରିଲେ ତାଙ୍କ ମୁଣ୍ଡରୁ ମୁକ୍ତା ଟିକେ ବାହାରିପାରେ ନ ବାହାରିପାରେ। ଆମର କୁହାହେଇଛି କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁତା ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ, ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାର ଗଜମତି ମୁକୁତା ହାର, ଦିଏ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ତେଣୁ ଗଜମତି ମୁକ୍ତା ହାତୀ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ। ତେଣୁ କେତେ ହାତୀ ମାରିଲେ ମୁଁ ମୁକ୍ତା ଟିକେ ପାଇବି, ତାକୁ ପୋଡ଼ିକି ଚୂନ କରିବି, ଆଉ ସେଇ ଚୂନରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କୁ ପାନ ଖଣ୍ଡିଏ ଦେବି। ତେଣୁ ତାଙ୍କର ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସେ କହିଲେ ଲକ୍ଷେ ଟଙ୍କାର ଭୋଗ ମୋର ଦରକାର ନାହିଁ, ଯେଉଁ କୋରା ଖଇ, ଯେଉଁ ଛୋଟିଆ ଭୋଗ, ଯେଉଁ ସାମାନ୍ୟ ଭୋଗରେ ମହାପ୍ରଭୁ ସନ୍ତୁଷ୍ଟ, ସେଇ ଭୋଗ କରିବି। ତେଣୁ ସେ ହେଲେ ଗର୍ବ ଗଞ୍ଜନ ନରହରି। ତେଣୁ ଗର୍ବ ନ ରଖନ୍ତି କାହାରି, ତେଣୁ କାହାର ଗର୍ବ ସେ ରଖନ୍ତିନି। ତେଣୁ ଆମେ ସମସ୍ତେ ଯେଉଁମାନେ ଏଠି ପ୍ରଭୁଙ୍କୁ ଦର୍ଶନ କରୁଛେ, ଏ ଆମର ସୌଭାଗ୍ୟ। ଗର୍ବ ଅହଙ୍କାର ଶୂନ୍ୟ ହୋଇ ପ୍ରଭୁଙ୍କ ପାଖରେ ପ୍ରଣତି ଜଣାଇବା। ସେଇଥିପାଇଁ ସେ ଭଗବାନଙ୍କ ପାଖରେ ଆମେ ପ୍ରଣତି ଜଣେଇକି ନିଜର ଦୁଃଖ ଜଣେଇବା। ତେଣୁ ଓଡ଼ିଆ ଭକ୍ତମାନେ ଅଭିମାନରେ ପ୍ରଭୁଙ୍କୁ ଗାଳି କରନ୍ତି। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଚାହିଁ ରହିଛନ୍ତି, ମହାପ୍ରଭୁ ଆସୁଛନ୍ତି, ଆତୁର ନୟନରେ ଚାହିଁଛନ୍ତି। ମନେ ପଡ଼ୁଛି ବିଶ୍ୱକବିଙ୍କର ସେଇ କବିତା, ସାରା ନିଶି ଧରି ତାରାয় ତାରାয়, ଅନିମେଷ ଚୋଖେ ନୀରବେ ଦାଣ୍ଡାয়, ପଲ୍ଲବ ଦଲେ ଶ୍ରାବଣ ଧାରାয়, তোমারি ବିରହ ରାଜେ ହେ, ହେରି ଅହରହ তোমারি ବିରହ ଭୁବନେ ଭୁବନେ ରାଜେ ହେ। ତେଣୁ ତୁମର ବିରହଟା ସମଗ୍ର ବିଶ୍ୱରେ ରହିଛି। ସାରା ନିଶି ଧରି ତାରାয় ତାରାয়, ଆଉ ସାରା ରାତି ଚାହିଁଛି, ଅନିମେଷ ଚୋଖେ ଆଖି ନିମୀଳିତ କରି ଚାହିଁ ରହିଛି, ପଲ୍ଲବ ଦଲେ ଶ୍ରାବଣ ଧାରାয়, তোমারি ବିରହ ରାଜେ ହେ, ହେରି ଅହରହ তোমারি ବିରହ ଭୁବନେ ଭୁବନେ ରାଜେ ହେ। ତେଣୁ ଭକ୍ତମାନେ ଚାହିଁ ରହିଛନ୍ତି ଅପଲକ ନୟନରେ ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ନିଜର କରିନେବେ, କୋଳେଇ ନେବେ, କାଖେଇ ନେବେ, ଆଉ ନିଜର କରିନେବେ ସବୁଦିନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡ, ଭକ୍ତଙ୍କ ମଧ୍ୟରେ ଗୋଟିଏ ପାଦ ପକେଇବାର ମଧ୍ୟ ଜାଗା ନାହିଁ। ଏପଟେ ପ୍ରଭୁ ଧୀରେ ଧୀରେ ତାଳଧ୍ୱଜ ରଥ ଉପରେ ପ୍ରଭୁ ବଳଭଦ୍ର ବିଜେ କରୁଛନ୍ତି। ଅପେକ୍ଷା କରିଛନ୍ତି ମା ସୁଭଦ୍ରା କେତେବେଳେ ବଡ଼ ଭାଇ ରଥ ଉପରକୁ ଚଢ଼ିବେ, ତାପରେ ମା ମଧ୍ୟ ରଥ ଉପରକୁ ଯିବେ। ସେପଟେ ପଛପଟେ 22 ପାହାଚ ଉପରେ ବୋଧେ ପ୍ରଭୁ ଅପେକ୍ଷା କରିଛନ୍ତି କି ଆରେ ମୁଁ ତ ଆସିଗଲି, ଏ ନିୟମ ବ୍ୟବସ୍ଥାରେ ମୁଁ ଟିକେ ଜଲ୍ଦି ଆଉ ଆସିପାରୁନି, ଯାହା ଯେତିକି ହେଇପାରିବ ମୁଁ କରିକି ଯାଉଛି, ଭକ୍ତମାନେ ତୁମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଆସୁଛି। ଏଇ ଯେଉଁ ପ୍ରଭୁ ବଳଭଦ୍ର ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ ଉପରେ ଯାଉଛନ୍ତି, ଏପଟେ ଶୂନ୍ୟ ପହଣ୍ଡିରେ ସେବାୟତମାନେ ନେଇଯାଉଛନ୍ତି ମା ସୁଭଦ୍ରାଙ୍କୁ। ଏ ଦେବୀ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ଇଏ ହେଲେ ହେ ତିନି, ଇଏ ହେଉଛନ୍ତି ଏକ, ୟାଙ୍କର ଚିନ୍ତନ ହେଉଛି ଏକ। ଦେବଦଳନ ରଥ ସମ୍ମୁଖରେ ମା ସୁଭଦ୍ରାଙ୍କୁ ଆଣି ରଖାଯାଉଛି। ଇଏ କିଏ? ୟାଙ୍କ ବିଷୟରେ କୁହାଗଲା, ବେନି ଭାଇ ମଧ୍ୟେ ହରିଦ୍ରା ବର୍ଣ୍ଣି ସୁଭଦ୍ରାଇ ଚନ୍ଦ୍ରାନନା, ଗୋକୁଳ ନବରେ ଯିବାକୁ ଭାବରେ ହୋଇଛନ୍ତି ତମ ତନ ମନା। ଏ ହେଉଛନ୍ତି ସେଇ ମା ସୁଭଦ୍ରା, ଯିଏକି ଦୁଇ ଭାଇଙ୍କ ମଧ୍ୟରେ ବସି ଆସିଛନ୍ତି। ଯାଉଛି ପ୍ରଭୁଙ୍କର ଅପୂର୍ବ ଟାହିଆ। ଏହି ସମୟରେ ପ୍ରଭୁ ବଳଭଦ୍ରଙ୍କର ସେଇ ଯୋଉ ସୁନ୍ଦର ବର୍ଣ୍ଣନା ବଳରାମ ଦାସ ତାଙ୍କର ଦାଣ୍ଡି ରାମାୟଣରେ ଲେଖିଛନ୍ତି, ତାହାରୁ କିଛି ପଦ କହିବାକୁ ଇଚ୍ଛା ହେଉଛି। ଜୟତୁ ଶ୍ରୀ ହରି ହେ ଅଶେଷ ଜନ ଧାରୀ, ରୋହିଣୀ ନନ୍ଦନ ତୁ ପ୍ରଳମ୍ବା ହତକାରୀ, ରେବତୀ କାନ୍ତ କାଳିନ୍ଦୀ ଜଳେ ତୋର ଖେଳ, ନୀଳବସ୍ତ୍ର ପରିଧାନ ଆୟୁଧ ତୋହଳ, ତାଳଧ୍ୱଜ ଆହରଣ ଶିରରେ କୁଣ୍ଡଳୀ, ଯାର ପଦେ ଲୁଳେ ସର୍ବେ ଦେବଙ୍କ ମୌଳି, ଶୁଦ୍ଧ ସ୍ଫଟିକକୁ ଜିଣି ତୋର ଦେହ ବର୍ଣ୍ଣ, ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ ତୋର ବେନି କର୍ଣ୍ଣ। ପ୍ରଭୁ ବଳଭଦ୍ର ହେଉଛନ୍ତି ସେଇ ସଂକର୍ଷଣ, ସେଇ ଯିଏ ଯାହାଙ୍କୁ ଯୋଗମାୟା ଦେବକୀଙ୍କ ଗର୍ଭରୁ ଆକର୍ଷଣ କରି, ସମ୍ୟକ ଭାବରେ ଆକର୍ଷଣ କରି ଯାହାଙ୍କୁ ସ୍ଥାପନା କଲେ ରୋହିଣୀଙ୍କ ଗର୍ଭରେ। ଭାଗବତରେ କୁହାଗଲା, ଗଚ୍ଛ ଦେବୀ ବ୍ରଜଂ ଭଦ୍ରେ ଗୋପ ଗୁଭୀରଳଙ୍କୃତಂ ରୋହିଣୀ ବାସୁଦେବସ୍ୟಂ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଳେ, ଅନ୍ୟାଶ୍ଚ କଂସ ସଂବିଘ୍ନା ବିବର୍ଷୁ ସନ୍ତିହଂ ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟଂ ଧାମ ମାକଳಂ। ଅର୍ଥାତ୍ ଦେବକୀଙ୍କ ଗର୍ଭରୁ ଶେଷ ନାମଧାରୀ ମୋର ନିଜ ଧାମ ମନୁଷ୍ୟ ରୂପରେ ଜନ୍ମ ନେବେ। ସେଇ ଶେଷଦେବ, ସେଇ ଯେହେତୁ ସେ ସାମ୍ୟକ ଭାବରେ ଆକର୍ଷିତ ହେଇଯାଇଥିବେ, ତେଣୁ ତାଙ୍କର ନାମ ହେବ ସଂକର୍ଷଣ। ଏଇ ସଂକର୍ଷଣ ଶେଷଦେବ, ଅନନ୍ତ, ବାସୁଦେବ, ବଳରାମ, ବଳଭଦ୍ର, ଯାହା ବି କୁହନ୍ତୁ ଆପଣ ତାଙ୍କୁ, ଧୀରେ ଧୀରେ ଯାଉଛନ୍ତି, ତାଳଧ୍ୱଜ ରଥ ଉପରେ ପହଞ୍ଚି ଗଲେଣି। ପ୍ରଭୁ ହେଉଛନ୍ତି ପ୍ରଥମ, ସେ ପ୍ରଥମ ହେଉଛନ୍ତି, ସିଏ ଶ୍ରୀମନ୍ଦିରରେ ପ୍ରଥମ, ସେ ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ପ୍ରଥମ, ସେ ହେଉଛନ୍ତି ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ତ ସତ, କିନ୍ତୁ ତା ସହିତ ସେ ହେଉଛନ୍ତି 14 ଦଶ ବ୍ରହ୍ମାଣ୍ଡର ନାୟକ। 14 ଦଶ ବ୍ରହ୍ମାଣ୍ଡର ନାୟକ କ'ଣ ପାଇଁ? କାରଣ ତାଙ୍କ ମଧ୍ୟରେ ଅଛି ଶିବଙ୍କର ତତ୍ତ୍ୱ। ଶିବ ହେଉଛନ୍ତି ସେ ତ୍ରିଦେବଙ୍କ ମଧ୍ୟରୁ ସେଇ ଦେବ ଯିଏକି ଏଇ ସଂସାରରେ ବାସ କରିଥାନ୍ତି। ଯେହେତୁ ସିଏ ଏଇ ସଂସାରରେ ବାସ କରୁଛନ୍ତି, ତାଙ୍କର ପ୍ରତୀକ ଭାବରେ ହେଉଛନ୍ତି ବଳଭଦ୍ର। ଏଇ ବଳଭଦ୍ରଙ୍କ ବିଷୟରେ ଯେତେବେଳେ କୁହାଗଲା, ସାରଳା ଦାସ ଏହାକୁ ବହୁତ ବିସ୍ତୃତ ଭାବରେ ୟାକୁ କାହାଣୀ ଦେଇ ଲେଖିଲେ ଯେ ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି ସରଜୁ ନଦୀରେ, ଯେତେବେଳେ ଲକ୍ଷ୍ମଣ ଆତ୍ମଦାହ କରୁଛନ୍ତି, ସେତେବେଳେ ତାଙ୍କୁ ପଚାର ତାକୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ରାମ କି ଏ ଜନ୍ମରେ ହେ ଲକ୍ଷ୍ମଣ, ତୁମେ ମୋର ସାନ ଭାଇ ଭାବରେ ମୋର ଯେତେ ସେବା କରିଛ, ମୁଁ ତାର ଋଣ ପରିଶୋଧ କରି ତ ପାରିବି ନାହିଁ, କିନ୍ତୁ ଆର ଜନ୍ମରେ ତୁମେ ମୋର ଜ୍ୟେଷ୍ଠ ଭ୍ରାତା ହେଇ ଜନ୍ମ ହେବ। ତେଣୁ ସେଇ କଥାକୁ ଖିଅ ଧରି ଆମର ସାରଳା ଦାସ ଲେଖିଲେ, ଯେତେବେଳେ ସରଜୁ କୂଳରେ ଲକ୍ଷ୍ମଣ ଦେହତ୍ୟାଗ କରୁଛନ୍ତି, ଅନନ୍ତ ଭାବରେ ତାଙ୍କର ବର୍ଣ୍ଣନା କରି ଲେଖାଗଲା, ଯାଉଛନ୍ତି ମା ସୁଭଦ୍ରା ଧୀରେ ଧୀରେ, ଆପଣ ଦେଖୁଥିବେ ଶୂନ୍ୟ ପହଣ୍ଡିରେ ମା ଯାଉଛନ୍ତି ରଥ ଉପରକୁ। ଏହି ସମୟରେ ପ୍ରଭୁ ବଳଭଦ୍ରଙ୍କର ସେଇ ଯେଉଁ ବର୍ଣ୍ଣନା, ଅନନ୍ତଙ୍କର ବର୍ଣ୍ଣନା ସାରଳା ଦାସ ଲେଖିଲେ, ଶୁଣ ଦେବ ଦେବ ତୁମେ ଅନନ୍ତ ମୂରତି, ଅନନ୍ତ ବ୍ରହ୍ମାଣ୍ଡ ଠାକୁର ରଘୁପତି, ବିଷ୍ଣୁଙ୍କ ପରମ ଆତ୍ମା ତୁଜେ ମହାଯୋଗୀ, କରୁଣାମୟ ପୁରୁଷ ଅପାପି ଅଭୋଗୀ, ସର୍ବଦା ଯୁବା ତନୁ ଅଟଇ ତୋହର, ସ୍ୱର୍ଗକୁ ଯିବା ସ୍ୱାମୀ ରଥରେ ଆସି ବସ, ଶୁଣିଣ ଲକ୍ଷ୍ମଣ ଯେ ହୋଇଲେ ହସ ହସ, ଶିରେ ସପ୍ତ ଫଣା ସୋହେ ଅନନ୍ତ ମୂରତି, କିରଣ ବିରାଜଇ କି ଶରତ ଚନ୍ଦ୍ର ଜ୍ୟୋତି, ଅନନ୍ତ ପୁରୁଷୋତ୍ତମ ମୂରତି ଧଇଲେ, ଦେଖି ଦେବତାଏ ଜୟ ଜୟ ଉଚାରିଲେ। ତେଣୁ ସେଇ ଯୋଉ ଅନନ୍ତ ସପ୍ତଫେଣା ଯାହାଙ୍କର ମସ୍ତକରେ ଅଛି, ପ୍ରଭୁ ବଳଭଦ୍ରଙ୍କର ଯଦି ଆପଣମାନେ ଦୃଶ୍ୟକୁ ମନେ ପକାଇ ପାରିବେ, 2015ରେ ପ୍ରଭୁଙ୍କର ଯେଉଁ ନବକଳେବର ହେଇଥିଲା, ସେ ନବକଳେବରର ଯେଉଁ ଦାରୁ ବିଗ୍ରହ, ଯେଉଁ ଦାରୁ ଗଛ ଯାକୁ ଚିହ୍ନଟ କରାଯାଇଥିଲା ଝଙ୍କଡ଼ ସାରଳା ପାଖରେ, ସେ ଦାରୁର କଳେବର ଯଦି ଆପଣ ଦେଖିବେ, ଆପଣ ଜାଣିବେ ସ୍ୱୟଂ ବଳଭଦ୍ର ସେଇ ଦାରୁରେ ଅଛନ୍ତି। ସପ୍ତ ଫେଣା, ଯେତେବେଳେ ସାତଟି ମୁଣ୍ଡ ଧରିଥିବା ଯେଉଁ ସର୍ପ ଯେପରି ଭାବରେ ତାର ମସ୍ତକ ଟେକି ରଖିଥାଏ, ସେ ଦାରୁର ଚାରିପାଖରେ ତାର ଚେର ଏଇଭଳି ଭାବରେ ଗୋଟେ ଦୃଶ୍ୟ ସନ୍ଦେଶନ କରୁଥିଲେ। ତେଣୁ ପ୍ରଭୁଙ୍କ ମଧ୍ୟରେ, ପ୍ରଭୁଙ୍କ ଭିତରେ, ପ୍ରଭୁଙ୍କ ମସ୍ତକରେ ସପ୍ତ ଫେଣାର ଚିହ୍ନ ଅଛି, ତାଙ୍କ ଭିତରେ ଅନନ୍ତଙ୍କ ପ୍ରତୀକ ଅଛି। ସେଇ ସମୟରେ ମା ସୁଭଦ୍ରା ଯିଏକି ଆସିଛନ୍ତି, ଧାଡ଼ି ଶୂନ୍ୟ ପହଣ୍ଡିରେ ଆସି ପହଞ୍ଚନ୍ତି, ତାଙ୍କ ବିଷୟରେ କୁହାଗଲା ତ୍ରିଶୂଳ ପଟ୍ଟିଶ ଧରା ସୂର୍ଯ୍ୟ ଚନ୍ଦ୍ର ପଟାକିନୀ ଭଗିନୀ ବଳଦେବଶ୍ଚମ ରଜନୀ କଳହ ପ୍ରିୟା। ଏ ହେଉଛନ୍ତି ମା ସୁଭଦ୍ରା। ଆଗକୁ ତାଙ୍କ ବିଷୟରେ, ପ୍ରଭୁଙ୍କର ଏ ଲୀଳା ବିଷୟରେ ଅଧିକ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।